ମନୀଷ ମୃତ୍ୟୁ ମାମଲାର ଖୁଲାସା। ସାଙ୍ଗମାନେ ହିଁ ମନୀଷଙ୍କୁ ହତ୍ୟା କରିଥିବା ଡିସିପିଙ୍କ ସୂଚନା। ହୋଟେଲ ବାହାରେ ହୋଇଥିଲା ହତ୍ୟା। ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଖରୀରେ ଫିଙ୍ଗା ଯାଇଥିଲା। କଟକରେ ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓରଫ ରାକେଶ ସାହୁଙ୍କୁ ଏନକାଉଣ୍ଟର। ବାଲିକୁଦା ଅଞ୍ଚଳରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଗୋଟିଏ ବନ୍ଧୁକ ଓ 3 ରାଉଣ୍ଡ ଗୁଳି ଜବତ। ରାୟପୁର ରେଳ ଷ୍ଟେସନରେ ବିସ୍ଫୋରଣ। 4 ସିଆରପିଏଫ୍ ଯବାନ ଆହତ। ଅସ୍ତ୍ରଶସ୍ତ୍ର ନେବା ଆଣିବା ବେଳେ ଅଘଟଣ। ଯବାନଙ୍କୁ ନେଇ ଝାରସୁଗୁଡ଼ାରୁ ଜମ୍ମୁ ଯାଉଥିଲେ ସ୍ପେଶାଲ ଟ୍ରେନ୍। 76 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷମତାର 2 ଦଶନ୍ଧି ପରେ ବି ଚମକ ଅମଳିନ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜନ୍ମଦିନ ପାଳିଲେନି ନବୀନ। କରୋନା କଟକଣା ମଧ୍ୟରେ ସରିଲା ଦଶହରା। ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। କଟକର 6ଟି ସ୍ଥାନରେ ଭସାଣି କାର୍ଯ୍ୟକ୍ରମ। ପୁଣି ଆର ବର୍ଷକୁ ଅପେକ୍ଷା।